ସାଇମନ୍ଦିରରେ ବିଶ୍ବସ୍ତରୀୟ ଅଖଣ୍ଡ ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସତ୍ୟ ସାଇ ହେବା ଶ୍ରଦ୍ଧା ଓ ଅଖଣ୍ଡତା ଅନ୍ୟାନ୍ୟ ପୁରୁଷ। ତାଙ୍କ ଭକ୍ତିରେ ସାରା ଭାରତର ନର ନାରୀ ଭାବବିହ୍ୱଳ ହୋଇଥାନ୍ତି। ସତ୍ୟସାଇ ସେବା ସମିତି ତରଫରୁ ନଭେମ୍ବର ମାସ ଦ୍ୱିତୀୟ ଶନିବାର ସନ୍ଧ୍ୟା 6 ଘଟିକା ଠାରୁ ରବିବାର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ବିଶ୍ୱସ୍ତରୀୟ ଅଖଣ୍ଡ ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରାଇରଙ୍ଗପୁରରେ ମଧ୍ୟ ସତ୍ୟସାଇ ସେବା ସମିତି ପକ୍ଷରୁ ଭାଇ ଭଉଣୀମାନେ ସମବେତ ହୋଇ ଉକ୍ତ ଭଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ରବୀନ୍ଦ୍ରନାଥ ଜେନା, ହିମାଂଶୁ ଶେଖର ବଳ, ଅଶୋକ ରାମ ପ୍ରଜାପତି, ଅନିଲ କୁମାର ସିଂ, ଦେବବ୍ରତ ମହାନ୍ତି, ଜଗନ୍ନାଥ ପ୍ରସାଦ ସେଠୀ, ବଳରାମ ପାତ୍ର, ସତୀଶ ଚନ୍ଦ୍ର ବାରିକ, ଧରଣୀଧର ମିଶ୍ର, ଭାରତୀ ଦାସ, ରାଧାରାଣୀ ମହାନ୍ତି, ରୀତା ପ୍ରସାଦ, ସୁଶୀଲ ପାତ୍ର, ସାଇଶ୍ରୀ ମହାନ୍ତି, ଇତିଶ୍ରୀ ମହାନ୍ତି, ପ୍ରତିଭା ଜେନା ଓ ମଞ୍ଜୁଶ୍ରୀ ଲେଙ୍କା ପ୍ରମୁଖ ଅଖଣ୍ଡ ସାଇ ଭୋଜନ କାର୍ଯ୍ୟକ୍ରମରେ ଯୋଗଦେଇ ସତ୍ୟସାଇ ବାବାଙ୍କ କୃପାଲାଭ କରିଥିଲେ।
ଅଖଣ୍ଡ ଭଜନ ଗତକାଲି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଅଛି। ଏହା ନିରବଚ୍ଛିନ୍ନ ଭାବରେ ଚାଲିଅଛି। ସମସ୍ତ ଭାଇ ଏବଂ ଭଉଣୀ ଆମର ସାଇ ମନ୍ଦିରରେ ରହି, ସାଇ ବିହାରରେ ରହି ଏ ଭଜନ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରୁଛନ୍ତି।
ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଣ୍ଡ ଭୋଜନ ଚାଲିଛି। ଏଟା ବାବାଙ୍କର ବିଶ୍ୱବ୍ୟାପୀ ଅଖଣ୍ଡ ଭୋଜନ ହୁଏ। ଗୋଟେ ଭଜନ ସତ୍ସଙ୍ଗ ଯେଉଁ ହେଉଛି, ୟାର ବହୁତ ମହତ୍ଵ ଅଛି। ଗୋଟେ ସତ୍ସଙ୍ଗ କହନ୍ତି ବହୁତ ଗୁଡ଼ିଏ ଯଜ୍ଞର ଫଳ। ତ ବାବାଙ୍କର ଆଶୀର୍ବାଦ ବହୁତ ଆସିବ, ଆମକୁ ବହୁତ ଖୁସି ବି ଲାଗୁଛି।
ରାଇରଙ୍ଗପୁରରୁ ଶ୍ୟାମଳତ ପରିଡ଼ାଙ୍କ report, Odia news.
Press the subscribe button to stay updated.